ଆଜିକାଲି ତ ପ୍ରାୟ ସମସ୍ତେ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି। ତ ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରିବ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣ ଜାଣିଛନ୍ତି କି ବେସନରେ କ'ଣ ମିଶେଇକି ଲଗେଇଲେ ଆପଣଙ୍କ ମୁହଁ ଗ୍ଲୋ କରିବ? ଯଦି ଜାଣିନାହାନ୍ତି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ଏକ ଫେସ୍ ପ୍ୟାକ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ଫେସ୍ ପାଇଁ ବହୁତ ସୁନ୍ଦର ଏକ ଘରୋଇ ଉପଚାର ଅଟେ। ଅର୍ଥାତ୍ ଆପଣଙ୍କ ଚେହେରାରେ ଥିବା ବ୍ରଣ ଓ କଳା ଦାଗ ଇତ୍ୟାଦି ସବୁକୁ ଏହି ଫେସ୍ ପ୍ୟାକ୍ ଦୂର କରିଦେବ। ଆପଣ ଘରେ ଥିବା କିଛି ସାମଗ୍ରୀକୁ ବ୍ୟବହାର କରି ଏହି ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କରିପାରିବେ। ଏହି ଫେସ୍ ପ୍ୟାକ୍ ପାଇଁ ଆପଣଙ୍କୁ ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଏହି ଫେସ୍ ପ୍ୟାକ୍ ଆପଣ ପାଇଁ ଗୋଟିଏ ବଡ଼ ଆଳୁକୁ ନେବେ, ନେଇକି ତା'ର ଜୁସ୍ ବାହାର କରନ୍ତୁ। ଆଳୁ ଜୁସ୍କୁ ବାହାର କରିବା ପାଇଁ ଆପଣ ପ୍ରଥମେ ଆଳୁକୁ ଅଧା କାଟି ତା'ର ଚୋପାକୁ ଛଡ଼େଇ ତାକୁ ଛେଲି ଦିଅନ୍ତୁ। ଆଳୁକୁ ଗୋଟିଏ ପାତ୍ରରେ ନେଇ ସେଥିରେ ଅଧ ଚାମଚ ମାନେ ହେଉଛି ବେସନ, ଅଧ ଚାମଚ ଚାଉଳ ଚୁନା, ଅଧ ଚାମଚ ମହୁ ଆଉ 2ରୁ 3 ଚାମଚ କ୍ଷୀର ମିଶାନ୍ତୁ। ମାନେ ଆପଣ ଆଳୁର ଜୁସ୍କୁ କାଢ଼ି ନେବେ, ସେଇ ଜୁସ୍ରେ ଏହିସବୁ ଜିନିଷକୁ ମିଶାଇବେ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କାଢ଼ିପାରିବେ, ନହେଲେ ଏ ଯେ ଗାଜର ଏକା କୁରନ୍ତି, ସେଇ କୁରାରେ ବି ଆପଣ କୁରିକି ତାକୁ ଚୁପୁଡ଼ିକି ତା ରସ କାଢ଼ିପାରିବେ। ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଓ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାକୁ ଚେହେରାରେ ଲଗାଇବା ପୂର୍ବରୁ ଆପଣ ନିଜ ଚେହେରାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଫେସ୍ ପ୍ୟାକ୍କୁ ଆପଣ ନିଜ ଚେହେରାରେ ଲଗାନ୍ତୁ। ଚେହେରାରେ ଲଗାଇବା ସହିତ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏହାକୁ ଆପଣ ନିଜ ବେକରେ ବି ଲଗାଇ ପାରିବେ। ମାନେ ବେକରେ ଲଗାଇବା ନିହାତି ଦରକାର, କାହିଁକିନା ନହେଲେ ଆପଣଙ୍କ ଫେସ୍ର କଲର୍ ଗୋଟେ ହେଇଥିବ ଆଉ ନେକ୍ର କଲର୍ ଆଉ ଗୋଟେ ହେଇଥିବ। ତ ସେଥିପାଇଁ ଆପଣ ଯେଉଁ ବି ଜିନିଷ ବ୍ୟବହାର କରୁଛନ୍ତି ଫେସ୍ରେ, ତାକୁ ନେକ୍ରେ ନିହାତି ଲଗାନ୍ତୁ, ମାନେ ବେକରେ ନିହାତି ଲଗାଇବେ। ଏହି ଫେସ୍ ପ୍ୟାକ୍କୁ ଲଗାଇବା ପରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଓ ଏହାପରେ ପାଣିରେ ନିଜ ଚେହେରାକୁ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାରେ ସଙ୍ଗେ ସଙ୍ଗେ ଗ୍ଲୋ ନେଇ ଆସିବ। ଦେଖିବେ, ଆପଣ ଲଗେଇକି ମୁହଁଟା ଧୋଇଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କ ଚେହେରାଟା ଗ୍ଲୋ କରିବ। ଏହା ଆପଣଙ୍କ ସ୍କିନ୍କୁ ପୁରାପୁରି ସଫା କରିଦେବ, ଅର୍ଥାତ୍ ଆପଣଙ୍କ ଚେହେରାରେ ଯାହା ବି କଳା ଦାଗ ଅଛି, ବ୍ରଣ ଅଛି, ତାକୁ ସଫା କରିଦେବ। ଏଥିରେ ମିଶିଥିବା ସବୁ ଜିନିଷ ବହୁତ ହି ପ୍ରଭାବୀ। ବେସନ ଆମ ଚେହେରାକୁ ଗୋରା କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଏହି ଫେସ୍ ପ୍ୟାକ୍କୁ ଲଗାଇବା ପରେ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଚେହେରାକୁ ନର୍ମାଲ୍ ପାଣିରେ ଧୋଇଦେବେ। ଏହି ଫେସ୍ ପ୍ୟାକ୍କୁ ଲଗାଇବା ପରେ ଆପଣ ଚେହେରାରେ କୌଣସି ବି ପ୍ରକାର କ୍ରିମ୍ କିମ୍ବା ଆଲୋଭେରା ଜେଲ୍ ଲଗାଇ ପାରିବେ। ମାନେ ଆପଣ ଫେସ୍ ପ୍ୟାକ୍ଟା ଧୋଇ ସାରିଲା ପରେ ମାନେ ଯାହା ବି ହେଲେ କିଛି ମଇଶ୍ଚରାଇଜର୍ ମାନେ ଫେସ୍ରେ ଲଗାଇବେ। ଏହା ବହୁତ ମାନେ ଜରୁରୀ। ଆପଣ ମାନେ କିଛି ବି ଫେସ୍ ପ୍ୟାକ୍ ଲଗାଇ ସାରିଲା ପରେ, ମୁହଁ ଧୋଇ ସାରିଲା ପରେ ଗୋଟେ ମଇଶ୍ଚରାଇଜର୍ ଯାହା ବି ହେଲେ କିଛି ଲଗାଇବେ। ଏହା ବହୁତ ଜରୁରୀ, କାରଣ ଫେସ୍ ପ୍ୟାକ୍ ଲଗାଇବା ପରେ କେତେ ଲୋକଙ୍କ ଫେସ୍ ଶୁଷ୍କ ହୋଇଯାଏ। ତେଣୁ କିଛି ମଇଶ୍ଚରାଇଜର୍ ଲଗାଇବା ମାନେ ଆପଣଙ୍କ ପାଇଁ ନିହାତି ଦରକାର। ତାପରେ ଏକଦମ ଗ୍ଲୋ କରିବାକୁ ଲାଗିବ। ମାନେ ଆପଣଙ୍କ ମୁଁ କହୁନି ଯେ ଜଣେ କଳା କଲର୍ ମାନେ ବ୍ୟକ୍ତି ଅଛନ୍ତି, ବହୁତ କଳା, ତ ସେ ଏକାଥରେ ପୁରା ଗୋରା ହେଇଯିବେ। ନା, ଆପଣଙ୍କ ନ୍ୟାଚୁରାଲ୍ କଲର୍ଟା ଆପଣଙ୍କର ଆସିବ, ସ୍କିନ୍ଟା ଟିକେ ଗ୍ଲୋ କରିବ, କ୍ଲିଅର୍ ସ୍କିନ୍ ଦେଖାଯିବ। ଆମ ଫେସ୍ଟା ମାନେ ଖରାରେ ଇଆଡ଼େ ସିଆଡ଼େ ସବୁ ରୋଷେଇବାସ କାମରେ ବହୁତ ଟେନ୍ ହେଇଯାଇଥାଏ। ଆପଣ ଦେଖିବେ ବଡ଼ି ଭିତରେ ମାନେ କଲର୍ଟା ଗୋଟେ ଆପଣଙ୍କର ଅଲଗା, ଆଉ ମାନେ ଫେସ୍ଟା ସାମ୍ନାରେ ହାତ ବି ଦେଖିବେ, ଯେତିକି ପର୍ଯ୍ୟନ୍ତ ଆପଣ ଡ୍ରେସ୍ ପିନ୍ଧୁଥିବେ ଗୋଟେ କଲର୍ ଦେଖାହେଉଥିବ, ବାହାରେ ହାତକା ଆପଣଙ୍କ ଟେନ୍ ହେଇଯାଇଥାଏ। ତ ସେଇଟାକୁ ପୁରା କ୍ଲିଅର୍ କରିଦେବ। ତ ଆପଣଙ୍କ ନ୍ୟାଚୁରାଲ୍ କଲର୍ଟା ଆପଣ ଫେରି ପାଇବେ, ଆଉ ଗୋଟେ ସେଥିରେ ଗ୍ଲୋ ଆଡ଼୍ ହେବ ଆଉ କ୍ଲିଅର୍। ତ ମାନେ କିଛି ବି ଦାଗ କି ଏକ୍ନେ କିଛି ରହିବନି, ପୁରା ଆପଣ ଫ୍ରେଶ୍ ଫ୍ରେଶ୍ ମାନେ ଲୁକ୍ ଆସିବ ଆପଣଙ୍କର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆମ ସହ ଆଗକୁ ଯୋଡ଼ିକି ହେଇକି ରହିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆଗକୁ ଯେତେବେଳେ ଏମିତି ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ସେଇଥିପାଇଁ ଆପଣ ଅଲ୍ ବଟନ୍ଟାକୁ ନିହାତି ସିଲେକ୍ଟ କରିବେ। ରହୁଛି, ଧନ୍ୟବାଦ।